ମାନିନିଅ। ଆରେ ଚାଷୀ ଉପରେ ପୋଲିସର ଜୁଲୁମଗିରି ଚଳିବ ନାହିଁ। ଆରେ ଚାଷୀ ଉପରେ ପୋଲିସର ଜୁଲୁମଗିରି ଚଳିବ ନାହିଁ। ଆରେ ଚାଷୀ ବଞ୍ଚିଲେ
ଦେଶ ହସିବ।
ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ।
ଜୟ ଯବାନ ସଫଳ ହେଲା, ଜୟ କିଷାନ କୁଆଡ଼େ ଗଲା? ଛତିଶଗଡ଼ରେ ଧାନ କୁଇଣ୍ଟାଲ 2500, ନବୀନ ପଟ୍ଟନାୟକ 100 ଟଙ୍କା ଧାନ ଖାଇଦେବେ ଜବାବ।
ଏଇ ବନ୍ଦ ଡାକରାକୁ ଆଖିରେ ରଖି ଆମେ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଇଥିଲା ସୁରକ୍ଷା ପାଇଁ। ଭୁବନେଶ୍ୱରରେ ପ୍ରାୟ 30 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି, କଟକରେ ପ୍ରାୟ 15 ପ୍ଲାଟୁନ୍ ଫୋର୍ସ। ସକାଳୁ ଯେଉଁ କର୍ମୀମାନେ ପିକେଟିଂ କରୁଥିଲେ ବିଭିନ୍ନ ଜାଗାରେ, ସେମାନଙ୍କ ଭିତରୁ ପ୍ରାୟ 70ରୁ 75 ଜଣଙ୍କୁ ଆମେ ପ୍ରିଭେଣ୍ଟିଭ୍ ଆରେଷ୍ଟ କରିଛୁ। କଳ୍ପନା ଛକ, ମାଷ୍ଟରକ୍ୟାଣ୍ଟିନ୍ ଛକ ଏବଂ ଶିଖରଚଣ୍ଡୀ ଛକରୁ ତାଙ୍କ କର୍ମୀମାନେ ଯେଉଁମାନେ ପିକେଟ୍ କରୁଥିଲେ ବା ରାସ୍ତାରୋକ କରୁଥିଲେ, ସେମାନଙ୍କୁ ପୁଲିସ ପ୍ରିଭେଣ୍ଟିଭ୍ ଆରେଷ୍ଟ କରିଛି। ବର୍ତ୍ତମାନ ସୁଦ୍ଧା ସହର ବହୁତ ଦୁଇଟା ଯାକ ସହରରେ ଜନଜୀବନ ସାଧାରଣ ଅଛି ଏବଂ ଅଫିସ ଇତ୍ୟାଦି ଖୋଲିବ, ତାପରେ ଦେଖାଯିବ 10ଟା ବେଳକୁ। କିନ୍ତୁ ମୁଁ କହିବି ଯେ ସମସ୍ତେ ଅଫିସ ଆସିପାରିବେ ଏବଂ କୌଣସି ପ୍ରକାର କେଉଁ ଜାଗାରେ ରାସ୍ତାରୋକ ନାହିଁ। ଯଦି କୌଣସି ପ୍ରାଇଭେଟ୍ ସ୍କୁଲ କିମ୍ବା ଇନଷ୍ଟିଚ୍ୟୁଟ୍ ବନ୍ଦ କରିଥିବେ, ଆମେ କହିପାରିବୁନି। କିନ୍ତୁ କୌଣସି ପ୍ରକାର ଅସୁବିଧା ଯେମିତି ନ ହୁଏ କାହାର, ସ୍କୁଲ ହଉ, ପରୀକ୍ଷାର୍ଥୀମାନେ ଯଦି ଆସୁଛନ୍ତି, ଆମ୍ବୁଲାନ୍ସରେ ଯଦି ଯାଉଛନ୍ତି, ଲୋକମାନେ ରେଲୱେ ଷ୍ଟେସନରେ ନ ଅଟକି ଯାଆନ୍ତୁ ବା ରାସ୍ତାରେ, ଏ ପ୍ରକାର ଆମର ଯେଉଁ ଆପଣ କହୁଥିଲେ ପୁଲିସର କ'ଣ ରହିବ ଷ୍ଟ୍ରାଟେଜି, ସିଏ ଆମ ଷ୍ଟ୍ରାଟେଜି। ଆମେ ସେ ପ୍ରକାର କରିବାକୁ ଦେବୁ।
ଆଜି ଆମର ସହର ବିଭିନ୍ନ ସ୍ଥାନରେ ଫୋର୍ସ ମୁତୟନ କରାଯାଇଛି। ଟୋଟାଲ ବନ୍ଦ ପାଇଁ 10 ପ୍ଲାଟୁନ ଫୋର୍ସ ଭୁବନେଶ୍ୱର ସହରରେ ଡିପ୍ଲୟମେଣ୍ଟ କରାଯାଇଛି। ଆମର ଉଦ୍ୟମ ରହୁଛି ଯେ ସହର ଯେମିତି ଯାନବାହନ ଯାତାୟାତ ଯେମିତି ବାଧାପ୍ରାପ୍ତ ନ ହୁଏ। ତା ଛଡ଼ା କାଲି ତ ମାଟ୍ରିକୁଲେସନ୍ ଏକ୍ଜାମିନେସନ୍ ଅଛି। ଆଜି ମଧ୍ୟ ବିଭିନ୍ନ ସ୍କୁଲରେ 7, 8, 9 ଏଇଭଳିଆ କ୍ଲାସ୍ର ଏକ୍ଜାମିନେସନ୍ ସବୁ ରହୁଛି। ସେଇ ଯେଉଁ ସ୍କୁଲରେ ଯେଉଁମାନେ ପରୀକ୍ଷାର୍ଥୀ, ସେମାନେ ଯେମିତି ସ୍କୁଲରେ ପହଞ୍ଚିବେ ଏବଂ ପରୀକ୍ଷା ଦେଇପାରିବେ, ଆନୁଆଲ୍ ଏକ୍ଜାମିନେସନ୍ ଦେଇପାରିବେ, ସେଇଟା ମଧ୍ୟ ଆମେ ସେଥିପାଇଁ ଆମେ ତତ୍ପର ଅଛୁ। ଆଶା କରୁଛୁ ସେମିତି କୌଣସି ପ୍ରକାର ଅସୁବିଧା ହେବ ନାହିଁ।